ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ମନ୍ତ୍ରିମଣ୍ଡଳର କାୟା ବଦଳିବ। ଆସନ୍ତା 20 ତାରିଖରେ ମୋଦି ଓଡ଼ିଶା ଆସୁଛନ୍ତି। ଏହାର ପ୍ରସ୍ତୁତି ନେଇ ଉଭୟ ସରକାର ଏବଂ ବିଜେପି ସଂଗଠନ ଏବେ ବ୍ୟସ୍ତ ରହିଛନ୍ତି। ପ୍ରଧାନମନ୍ତ୍ରୀ ଯିବା ପରେ ମୋହନ ମାଝୀଙ୍କ ସରକାରରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇସାରିଛନ୍ତି। ମନ୍ତ୍ରିମଣ୍ଡଳରେ ଖାଲିଥିବା 6ଟି ପଦବୀ ପୂରଣ କରାଯିବ। ଏନେଇ ବିଜେପି ବିଧାୟକମାନେ ମନ୍ତ୍ରୀ ହେବା ଲାଗି ନିଜ ନିଜ ସ୍ତରରେ ଲବି କରିବା କେବେଠାରୁ ଆରମ୍ଭ କରିଦେଇଛନ୍ତି। ସୂଚନା ଅନୁସାରେ ଯୋଗ୍ୟତା ଏବଂ ଦକ୍ଷତା ଆଧାରରେ ମନ୍ତ୍ରୀ ବଛାଯିବ। ରାଜ୍ୟ ବିଜେପି ଏବେ ବହୁଧା ଗୋଷ୍ଠୀରେ ବିଭକ୍ତ ହୋଇଥିବା ବେଳେ ପ୍ରତିଟି ଗୋଷ୍ଠୀ ନିଜ ନିଜ ସମର୍ଥିତ ବିଧାୟକଙ୍କୁ ମନ୍ତ୍ରୀ କରାଇବା ଲାଗି ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଏସବୁ ସତ୍ତ୍ୱେ କେନ୍ଦ୍ରୀୟ ବିଜେପି ନେତା, ଖାସ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡା ଯେଉଁମାନଙ୍କ ନାଁରେ ମୋହର ମାରିବେ, ସେମାନଙ୍କ ମୁଣ୍ଡ ଉପରେ ହାତୀ ସୁନା କଳସ ଢାଳିବା ଏକ ପ୍ରକାର ଥୟ। ସେପଟେ ଆଉ କିଛି ମନ୍ତ୍ରୀ କାଳେ ସେମାନଙ୍କ ପଦ ଚାଲିଯିବ, ସେହି ଆଶଙ୍କାରେ ଦିନ କାଟୁଛନ୍ତି। ଯଦି ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀ ଆଧାରରେ ଜଣେ ମନ୍ତ୍ରୀ ନିୟମ ଲାଗୁ କରାଯାଏ, ତାହେଲେ କିଛି ମନ୍ତ୍ରୀ ବଳି ପଡ଼ିବା ଏକ ପ୍ରକାର ନିଶ୍ଚିତ। ତାଛଡ଼ା ବିଗତ ଗୋଟିଏ ବର୍ଷ ମଧ୍ୟରେ ଯେଉଁମାନଙ୍କ ପ୍ରଦର୍ଶନ ଆଶାନୁରୂପ ହୋଇନାହିଁ, ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।